2011 ମସିହାରୁ 2023 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, ସଚିବ ଭାବରେ କାର୍ଯ୍ୟ କରିଛନ୍ତି ବିଭୂତି।
ଦଳର ଯେଉଁଭଳି ଭାବରେ
କିନ୍ତୁ ଏହା ହିଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହୋଇପାରେ କି ଗୋଟିଏ ପ୍ରଶାସନିକ ଫିଲ୍ଡରୁ ପଲିଟିକାଲ ଫିଲ୍ଡକୁ ଆସିବା, ଏବଂ ଏଇ ଏକ୍ସପିରିଏନ୍ସ ବିଜେଡି ପାଇଁ ଅନେକ ଗୋଟିଏ ନୂଆ ସ୍ତରକୁ ନେବ କି, ସେ ଆଶା ହିଁ ମୁଖ୍ୟମନ୍ତ୍ରୀ ଏଠି ରଖୁଛନ୍ତି କି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ବିଗତ ଦିନମାନଙ୍କରେ ସେ ଯେଉଁଭଳି ଭାବରେ ସାରା ଓଡ଼ିଶାକୁ ଗସ୍ତ କରିଥିଲେ ଏବଂ ଲୋକଙ୍କର ତାଙ୍କ ପ୍ରତି ଯେଉଁ ସହାନୁଭୂତି ରହିଛି ବା ତାଙ୍କୁ ଯେଉଁ ଗ୍ରହଣୀୟତା ଲୋକଙ୍କର ରହିଛି, ଏ ନିଶ୍ଚିନ୍ତ ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ଲୋକମାନେ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନକୁ ଯେଉଁ ଗ୍ରିଭାନ୍ସ ସେମାନେ ଦେଇଛନ୍ତି, ସେ ଗ୍ରିଭାନ୍ସ ଫ୍ରୁଟଫୁଲ୍ ହେଇଛି, ତାହା ଫଳପ୍ରଦ ହେଇଛି, ସେ କାମ ହେଇପାରିଛି। ତେଣୁ ଇଏ ନିଶ୍ଚିନ୍ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେ ଆସି ଦଳରେ ସାମିଲ ହେଇଛନ୍ତି, ତେଣୁ ଦଳରେ ବର୍ତ୍ତମାନ ତାଙ୍କର କ'ଣ ପଦବୀ ରହିବ, କେଉଁ ଭୂମିକାରେ ସେ ରହିବେ ଏବଂ ତା ସହିତ ଦଳ ତାଙ୍କର ଯେଉଁ ଅନୁଭୂତି, ତାଙ୍କର ଯେଉଁ ପ୍ରଶାସନିକ ଅନୁଭୂତି, ତାକୁ ନେଇକି ଆଗକୁ କିଭଳି ପଦକ୍ଷେପ ନେଉଛି ଦଳ, ତାହା ଦେଖିବାର କଥା। ଏବଂ ନିଶ୍ଚିତ ରୂପେ ଯେତେବେଳେ ସେ ଶଙ୍ଖ ଭବନରେ ଆସି ସେ ପହଞ୍ଚି ସାରିଛନ୍ତି, ବିଭିନ୍ନ ବରିଷ୍ଠ ନେତାମାନେ ଏଠି ଅଛନ୍ତି ଏବଂ ଦଳ ପ୍ରତି ଦଳ ପାଇଁ ଯେତେବେଳେ ଆଗକୁ 2024 ନିର୍ବାଚନ ଆସୁଛି, ସେ ସମୟରେ ଇଏ ଗୋଟେ ବଡ଼ ପ୍ରଭାବୀ ବା ଯୋଗଦାନ ବୋଲି ଆମେ କହିବା ଦଳ ପାଇଁ। ଯଦିଓ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାରା ରାଜ୍ୟ ଯାଇକି ଲୋକଙ୍କର ଅଭିଯୋଗ ଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ ଦଳରେ ଅଛନ୍ତି ଏବଂ ବିରୋଧୀ ଯେଉଁଭଳି ଭାବରେ ତାଙ୍କୁ ଆହ୍ୱାନ ଦେଇଥିଲେ ଯେ ଦଳ ମାନେ ରାଜନୀତିକି ଯଦି ଆସିବାର ଅଛି ତାହେଲେ ଆଇଏଏସ୍ ଚାକିରି ଛାଡ଼ନ୍ତୁ ଏବଂ ଆଇଏଏସ୍ ଚାକିରି ଛାଡ଼ିକି ଆସି ଦଳରେ ସାମିଲ ହୁଅନ୍ତୁ, ସେ କାର୍ଯ୍ୟକ୍ରମ ସେ କରିଛନ୍ତି। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଯେ ଆଗକୁ ଭିକେ ପାଣ୍ଡିଆନ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଉଛନ୍ତି କି, ଏବଂ ଯଦିଓ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଉଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ବା କନଷ୍ଟିଚୁଏନ୍ସି କ'ଣ ରହିବ ତାହା ମଧ୍ୟ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ। ଏବଂ ଯେତେବେଳେ ସାରା ରାଜ୍ୟ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିଥିଲେ, ଆପଣ ଜାଣିଛନ୍ତି ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, SCB AIIMS plus କଥା କୁହନ୍ତୁ, ସମଲେଶ୍ୱରୀ ପ୍ରୋଜେକ୍ଟ କଥା କୁହନ୍ତୁ ବା ବିଭିନ୍ନ ଦେବାଦେବୀଙ୍କ ପୀଠ ସେ ଗସ୍ତ କରିଥିଲେ, ଭୋର ସମୟରେ ଗସ୍ତ କରିଥିଲେ ଏବଂ ସେଠି ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗରେ ରହିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇକି ସେ ସେଠି କାର୍ଯ୍ୟକ୍ରମ କରିଥିଲେ ଯେ କିଭଳି ତ୍ୱରାନ୍ୱିତ ହେବ। 5T ଆଧାରରେ ଏହି କାର୍ଯ୍ୟକ୍ରମ ହେଇଥିଲା। 5Tର ଅଧ୍ୟକ୍ଷ ଦାୟିତ୍ୱରେ ବର୍ତ୍ତମାନ ସେ ରହିଛନ୍ତି। ତେଣୁ ଯେତେବେଳେ ସେ ଆସି ଏଠି ପହଞ୍ଚିଛନ୍ତି ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦଳ ପକ୍ଷରୁ ଦିଆଯିବ। ଦଳର ବରିଷ୍ଠ ନେତାମାନେ, ବିଭିନ୍ନ ପଦ ପଦବୀରେ ଥିବା ରାଜନୈତିକ ବ୍ୟକ୍ତିମାନେ ବିଜୁ ଜନତା ଦଳର ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ କେବଳ ଯେ ବିଜୁ ଜନତା ଦଳ ନୁହଁ, ବିଜୁ ମହିଳା ଜନତା ଦଳ କୁହନ୍ତୁ, ଛାତ୍ର ଜନତା ଦଳ କୁହନ୍ତୁ, ଯୁବ ଜନତା ଦଳ କୁହନ୍ତୁ, ସବୁ ଜନତା ସବୁ ବର୍ଗର ନେତାଙ୍କୁ ଏଠି ଦେଖିବାକୁ ମିଳୁଛି। ଏବଂ ସମସ୍ତଙ୍କର ସେଇ ଗୋଟେ କଥା ଯେ ନିଶ୍ଚିନ୍ତ ରୂପେ ଯେତେବେଳେ ଭିକେ ପାଣ୍ଡିଆନ ଦଳରେ ସାମିଲ ହେଇଛନ୍ତି, ଇଏ ନିଶ୍ଚିନ୍ତ ଆଗକୁ ଆହୁରି ଦଳକୁ ଅଧିକ ମଜବୁତ କରିବା ସହିତ ରାଜ୍ୟର ଯେଉଁ ଉନ୍ନୟନମୂଳକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ତାହା ଆଗକୁ ତ୍ୱରାନ୍ୱିତ ହେବ। ତେଣୁ ସେ ସମୟ ଆସିଛି ଏବଂ ନିଶ୍ଚିତ ରୂପେ ଯେତେବେଳେ 24 ନିର୍ବାଚନ ଆସୁଛି ଏବଂ
ଓକେ, ତ ଶଙ୍ଖ ଭବନରେ କେତେବେଳେ ପହଞ୍ଚିବେ ଭିକେ ପାଣ୍ଡିଆନ, ଏ ବାବଦରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଭିକେ ପାଣ୍ଡିଆନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଶଙ୍ଖ ଭବନ ଭିତରେ ଅଛନ୍ତି ଏବଂ ତାଙ୍କୁ ଦଳର ଏଠି ନେତାମାନେ ସ୍ୱାଗତ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପର୍ବ ବା ଦିଆଯିବ। ହୁଏତ ଆମକୁ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଦେଖିବା ଯେ ପ୍ରକୃତରେ ଦଳରେ ତାଙ୍କର ଗ୍ରହଣୀୟତା ରହିଛି, ଏଇଟା ତ ନିଶ୍ଚିନ୍ତ କଥା। କିନ୍ତୁ ଦଳର କେଉଁ ପଦବୀରେ ରହୁଛନ୍ତି ବା ତାଙ୍କର ଭୂମିକା ଦଳ ପାଇଁ, ରାଜ୍ୟ ପାଇଁ, ଆଗାମୀ ନିର୍ବାଚନ ପାଇଁ କ'ଣ ରହୁଛି ତାହା ଦେଖିବାର କଥା। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ବିରୋଧୀମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କର ଯେଉଁ ରଣନୀତି ସେଇଟା ସବୁଠାରୁ ବଡ଼ କଥା। ଏବଂ ଆପଣ ଦେଖନ୍ତୁ, UAE କଥା ଚିନ୍ତା କରନ୍ତୁ ବା ଅନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଦେଖାଯାଇଥାଏ ଯେ ଆଡମିନିଷ୍ଟ୍ରେଟିଭ ଅଫିସର ବା ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ରାଜନୀତିରେ ସକ୍ରିୟ ହୁଅନ୍ତି, ସେମାନେ ଅନେକ କାର୍ଯ୍ୟ କରନ୍ତି। ଆଉ ସେ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରିବେ, ଭାରତ ବର୍ଷରେ ଓଡ଼ିଶା ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ନେବ। ଆପଣ ଯଦି।
ଏଠି ରାଜ୍ୟରେ ଆପଣ ଦେଖୁଛନ୍ତି ଓଡ଼ିଶା ଏ କ୍ଷେତ୍ରରେ ଆଗରେ ରହିଛି ଯେ ପ୍ରଶାସନିକ ଅଧିକାରୀମାନେ ଆସି ସାମିଲ ହେବା, ପ୍ରଶାସନିକ ଅଧିକାରୀମାନେ ଆସି ଦଳୀୟ କାର୍ଯ୍ୟକ୍ରମରେ ବା ଦଳ ସହିତ ରହିକି କିଭଳି ଦଳକୁ ଅଧିକ ସୁସଂଗଠିତ କରିବା ସେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ସେ କ୍ଷେତ୍ରରେ ଆପଣ ଯଦି ଦେଖୁଛନ୍ତି ଯେ ନିକଟରେ IAS ଅଫିସରରୁ ଅବସର ନେଇଥିବା ଭି.କେ. ପାଣ୍ଡିଆନ ଆଜି ବିଧିବଦ୍ଧ ଭାବେ ଦଳରେ ସାମିଲ ହେଇଛନ୍ତି ଏବଂ ସେ ବର୍ତ୍ତମାନ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ସୁଯୋଗ ଆମେ କହିପାରିବା ବିଜୁ ଜନତା ଦଳ ପାଇଁ ଯେ ଏଭଳି ଜଣେ ବ୍ୟକ୍ତି ଯିଏ ଆସି ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ କିଭଳି ଆଗକୁ ତାଙ୍କର ଯେଉଁ ଅନୁଭୂତି ରହିଛି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ନେଇକି ଦଳ ଆଗର ଦିନରେ କାମରେ ଲଗେଇବ, ସେଇଟା ହେଉଛି ବଡ଼ କଥା। ଏବଂ ସେଇଟା ଯେ କେବଳ ଯେ ଦଳ ଭିତରେ ବା ଦଳରେ କେବଳ ତାଙ୍କର କାର୍ଯ୍ୟକ୍ରମ ରହିବ ତା ନୁହଁ, ତା ସହିତ କିଭଳି ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ଅଧିକ ଭୋଟ ପାଇବ ବା ଭୋଟ ହାର ବିଜୁ ଜନତା ଦଳର ବଢ଼ିବ।
ନିହାତି ନବୀନ ନିବାସରେ ଯେଉଁ ବର୍ତ୍ତମାନ କ୍ଷେତ୍ରରେ ଯୋଗଦାନର ଚିତ୍ର ଆସିଥିଲା, ତା ପୂର୍ବରୁ ଆମେ ଟିକେ ଅଟକେଇବି ଆପଣଙ୍କୁ, କହି ରଖୁଛୁ ଯେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏ ନବୀନ ନିବାସର ଚିତ୍ର, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବାର ଚିତ୍ର ଏବଂ ଛାତିରେ ପାରମ୍ପରିକ ଯେଉଁ ବିଜୁ ଜନତା ଦଳର ବ୍ୟାଚ୍ ରହିଛି।
ସେ ଆଭିମୁଖ୍ୟ ମଧ୍ୟ ଦଳର।
ଦେଖନ୍ତୁ ଆପଣ ଏ ଫଟୋକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି ଭି.କେ. ପାଣ୍ଡିଆନ, ଉଷା ଦେବୀ ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ଅଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ସମୀର ଦାସ ଅଛନ୍ତି। ଏ ଫଟୋକୁ ଆପଣ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ କ୍ଷେତ୍ରରେ ନବୀନ ନିବାସରୁ ଆସିଥିବା ଗୋଟିଏ ଫଟୋ, ଯେତେବେଳେ କି ଇଏ 10ଟା 15 ମିନିଟ୍ର ଫଟୋ, ଯେତେବେଳେ ଆନୁଷ୍ଠାନିକ ଭାବରେ ଯେତେବେଳେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ପୁଣି ଥରେ ଆସିବା ଶଙ୍ଖ ଭବନକୁ। ବର୍ତ୍ତମାନ ବିଭୂତି ଆପଣଙ୍କ ପାଖକୁ ଆସୁଛି। ଶଙ୍ଖ ଭବନରେ ମଧ୍ୟ ଇଏ ଥିଲା ଯେଉଁ ବରିଷ୍ଠ ନେତା ରହିଥିଲେ, ଯେଉଁ ମନ୍ତ୍ରୀ ରହିଥିଲେ, ଦଳର ଯେଉଁମାନେ ସିନିୟର ଲିଡର ଥିଲେ, ସେଇମାନଙ୍କ ଉପସ୍ଥିତିରେ ଯୋଗଦାନ। କିନ୍ତୁ ଶଙ୍ଖ ଭବନ ପ୍ରତିଟି କର୍ମୀଙ୍କ ସ୍ଥଳ, ବର୍ତ୍ତମାନ ସେଠି ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେବ।
ଦେଖିବେ ଯେ ଶଙ୍ଖ ଭବନରେ ତ ସେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ବର୍ଗର ନେତା ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସକ୍ରିୟ ଅଛନ୍ତି, ସେମାନେ ତାଙ୍କୁ ଏଠି ସ୍ୱାଗତ କରିଛନ୍ତି ଏବଂ ବିଧିବଦ୍ଧ ଭାବେ ତାଙ୍କୁ ସମ୍ବର୍ଦ୍ଧନା ପର୍ବ ସେ ପର୍ବ ଆରମ୍ଭ ହେବ। ବର୍ତ୍ତମାନ ସେ ଶଙ୍ଖ ଭବନ ପରିସରରେ ହିଁ ଅଛନ୍ତି ଏବଂ ମୁଁ କହିବି ଆମେ ଚେଷ୍ଟା କରିବା ଯେ ଆଉ କିଛି ଚିତ୍ର ଦେଖିବା ପାଇଁ, ଯେତେବେଳେ ସେ ଆସିଥିଲେ ଶଙ୍ଖ ଭବନ ପରିସରରେ ପହଞ୍ଚିଥିଲେ ଏବଂ ଆଉ କିଛି ସମୟର ଅପେକ୍ଷା ରହିବ ଯେ ସମସ୍ତ ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଏଠି ତାଙ୍କୁ ଅପେକ୍ଷା କରି ରହିଛନ୍ତି, ହୁଏତ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରେ ଯେ ଦଳରେ କ'ଣ ତାଙ୍କର ଭୂମିକା ରହିବ, ଦଳ ପାଇଁ ସେ କ'ଣ କରିବେ, ରାଜ୍ୟ ପାଇଁ କ'ଣ ଚିନ୍ତା କରିଛନ୍ତି, ଏଭଳି ଅନେକ ପ୍ରଶ୍ନ ଯେଉଁଟାକି ଗଣମାଧ୍ୟମ ଏବଂ ରାଜ୍ୟ ପାଇଁ ରହିଛି। ଏବଂ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବିଗତ ଦିନରେ ସେ ଯେତେବେଳେ ସାରା ଓଡ଼ିଶାରେ ସାରା ରାଜ୍ୟରେ ବୁଲୁଥିଲେ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା, ସେଠି ଜିଲ୍ଲାବାସୀଙ୍କର ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଉଥିଲେ, ଲୋକ ତାଙ୍କୁ ଅଭିଯୋଗ ଗ୍ରହଣ କରିଥିଲେ ଏବଂ ସେଠି ସେ କହିଥିଲେ ଯେ CMO ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଅଭିଯୋଗ ଗ୍ରହଣ କରିଥିଲା ଏବଂ ତାହା ଖୁବ୍ ଶୀଘ୍ର ସଫଳ ମଧ୍ୟ ହେଇଥିଲା। ଯଦି ପାନୀୟ ଜଳ ସମସ୍ୟା ଥିଲା ତାହା 7 ଦିନ ଭିତରେ ହେଉଥିଲା ଏବଂ ଚାଷ ଜମି ଜଳ ସମସ୍ୟା ଥିଲା ତାହା ମାସେ ଭିତରେ ହେଉଥିଲା ବା ଅନ୍ୟ ଯେକୌଣସି ସମସ୍ୟା ହେଉଥିଲା ତାର ସମାଧାନ ହେଉଥିଲା। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ରୂପେ ଯେତେବେଳେ ସେ ସେଭଳି ବ୍ୟକ୍ତି ଦଳରେ ସାମିଲ ହେଇଛନ୍ତି ଏବଂ ଦଳ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି, ଦଳ ନିଶ୍ଚିତ ଏଥିରୁ ଫାଇଦା ଉଠେଇବ। ଏବଂ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ସମୟରେ ଦଳ କିଭଳି ଭୋଟ ହାର ବଢ଼େଇବ, ଯଦି ଆପଣ 2000 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନରେ ଦେଖିବେ ବିଜୁ ଜନତା ଦଳର ଭୋଟ ହାର ବଢ଼ିଛି ଏବଂ ତାହା ଭୋଟ ହାର ବଢ଼ିବାର ମୁଖ୍ୟ କାରଣ ହେଉଛି ବିଜୁ ଜନତା ଦଳ ସଂଗଠିତ ଉପାୟରେ ଲଢ଼ିଛି। ଏବଂ ଯେତେବେଳେ ଆଗକୁ 2024 ନିର୍ବାଚନ ଆସୁଛି ସେ ସମୟରେ ନିଶ୍ଚିତ ଭି.କେ. ପାଣ୍ଡିଆନଙ୍କର ଯୋଗଦାନ ଦଳ ପାଇଁ ଗୋଟେ ବଡ଼ ଉପଲବ୍ଧି। ଦଳ ନିଶ୍ଚିତ ରୂପେ ୟାର ଫାଇଦା ଉଠେଇବ ଏବଂ ଯେତେବେଳେ ସେ ସାରା ରାଜ୍ୟ ଗସ୍ତ କରିସାରିଛନ୍ତି, ଲୋକଙ୍କର ଗ୍ରହଣୀୟତା ରହିଛି ତାଙ୍କ ଉପରେ, ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା ଯେ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଫାଇଦାରେ ରହିବ ଏ ଯୋଗଦାନ ପରେ। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିବେ, ସେ ଆଜି ଅଫିସିଆଲି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆଗକୁ ତାଙ୍କର ଭୂମିକା କ'ଣ ରହିବ ଦଳରେ ଏବଂ ଦଳ ତାକୁ ନେଇକି କିଭଳି ଫାଇଦା ଉଠେଇବ ବା ଭୋଟ ହାର ବଢ଼େଇବ। ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଗୋଟିଏ ସଂଗଠିତ ଦଳ, ଶୃଙ୍ଖଳିତ ଦଳ। ଏଠି ସୁପ୍ରିମୋ ବା ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହାକୁ ସମସ୍ତେ ଗ୍ରହଣ କରନ୍ତି ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳରେ ଇଏ ନିଶ୍ଚିତ ରୂପେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କର ଅଫିସିଆଲି ଯୋଗ ଦେଇଛନ୍ତି, ଇଏ ଫାଇଦା ହେବ ଦଳକୁ ଏବଂ ରାଜ୍ୟରେ। ଏବଂ ଦଳକୁ ଯେ କେବଳ ଫାଇଦା ହେବ ନୁହଁ ତା ନୁହଁ, ରାଜ୍ୟରେ ଯେଉଁଭଳି ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଏବଂ ତାକୁ ତଦାରଖ କରିବା, ତାହା ସଫଳ ରୂପାୟନ କରିବା, ଏ ସମସ୍ତ କାର୍ଯ୍ୟକ୍ରମ ହେଇପାରିବ ବୋଲି ଆମେ ଆଶା କରିବା। ଏବଂ ଯେତେବେଳେ ଅକୁଣ୍ଠ ସମର୍ଥନ ତାଙ୍କ ପଛରେ ଜନସାଧାରଣଙ୍କର ରହିଛି, ଲୋକଙ୍କର ରହିଛି, ତାର ଫାଇଦା ମଧ୍ୟ ନିଶ୍ଚିତ ରୂପେ ଦଳ ଉପରେ ପଡ଼ିବ। ସାଧାରଣ ଲୋକଟିଏ ଯେତେବେଳେ ଆଶା କରୁଛି ବା ଭାବୁଛି ଯେ ଭି.କେ. ପାଣ୍ଡିଆନଙ୍କ ପାଖରେ ଏ ଗ୍ରିଭାନ୍ସ ପହଞ୍ଚିଲେ ସେଟା ନିଶ୍ଚିତ ରୂପେ ସଫଳ ହେବ।